ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଉ ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଭଲରେ ଅଛେଁ। ଆଉ ଏଇଟା ମୁଇଁ ଆସିଯାଇଛେ ମୋର୍ ମା ଘରକେ। ଆଉ ଏଇନ ଲକ୍ଷ୍ମୀ ନାରାୟଣ ମନ୍ଦିର ପ୍ରତିଷ୍ଠା ହଉଥିଲା। ଫାଷ୍ଟର ହେଟା ମୁଇଁ ମନ୍ଦିରର ଭିଡ଼ିଓ ଦେଖଉଥିଲି। ଆଉ ଏଇଟା ସବୁ ଅଘୋରୀ ବାବା ମାନେ ଆସିଛନ୍, ଯେନ୍ଟାକି ତାର୍ ମାନେ କିନି କେନ୍ ଜାଗାରୁ ଆସିଥିଲେ ମୁଇଁ ନାଇଁ ଜାନି, ବାକି କିନି ସଭି ବିନା ବସ୍ତ୍ରରେ ତାର୍ ମାନେ କିନି ସେ ଅଘୋରୀ ମାନେ ଅଛନ୍, ଆପଣମାନେ ଦେଖିପାରୁଥିବେ। ଏଇଟା ମୋର୍ ମା ଜୁହାର କଲା। ଆରୁ ଇନୁ ଏନ୍ତା ପ୍ରକାର ସମକୁ ଆଶୀର୍ବାଦ ଦଉଥିଲେ। ଆଉ ସେ ବାବା ମାନେ ଯେନ୍ଟା ବି କହୁଥିଲେ, ସବୁ ପୁରା ସଠିକ୍ ସଠିକ୍ କଥା ମାନେ କହୁଥିଲେ। ବାକି ଇଟା ନାଇଁ କହବାର୍ ଯେ କିନି କେତେ ଜଣ ଅଛନ୍ ପୁରା ପ୍ରଶ୍ନ କଲା ପୁରା ପଚରାସନ୍, ବାକି ଆମେ ହେନ୍ତା ବି କିଛି ନା ପଚରଉଥାଉଁ। ବାକି ସେନୁ ସମସ୍ତେ ଯାଇକରି କିନି ମନ୍ଦିର୍ନୁ ଦର୍ଶନ କରି କରି ସେଇ ବାବାମାନଙ୍କୁ ପୁରା ଆଉ ହିନ୍ଦୀ କଥା କହୁଥିଲେ, ସେମାନେ ଓଡ଼ିଆ ନାଇଁ ବୁଝୁଥାଇ। ବେଲେ ହେଟା ମତେ ମୁଇଁ ଯେତେବେଲେ ଜୁହାର କଲି, ମତେ ହେନୁ ବସବାର୍ ଲାଗି କହିଲେ ବେଲେ ମୁଇଁ ବସିନେଲି ହେଟା ଟିକେ। ତାର୍ପରେ ମୋର୍ ତାର୍ମାନେ କହିଲେ ଗୋଟେ କୋର୍ସଟେ ତମେ ପୁରା ନାଇଁ କରବାର୍ ବୋଲିକରି କହିଲେ। ବେଲେ କାଣା ବୋଲିକରି କହିଲି ବେଲେ ତେହେରୁ ତମେ ଡକ୍ଟର ପୁରା ହିସାବେ ଦେଖ ବୋଲିକରି କହିଲେ, ତାମାନେ ହିନ୍ଦୀରେ କହୁଥାନ୍। ବେଲେ କିନି ଦେଖୁନ୍, ଆପଣମାନେ ଭାବିବେ ତାର୍ମାନେ ବାବା ଲୋକ୍ କେନ୍ତା କରି ହେନ୍ତା କଥା କହେବା। ବାକି ସବୁ ବାବା ସମାନ ନାଇନ। ବାକି ଯେନ୍ କଥାବାର୍ତ୍ତା ବି କହୁଥିଲେ, ସବୁ ବହୁତ ବଢ଼ିଆ କହୁଥିଲେ ଆର୍ ବହୁତ ବଢ଼ିଆ ବି ଲାଗୁଥିଲା। ତ ଆପଣମାନେ କାଣା ଭାବବେ କାଣା ନାଇଁ କହି ନାଇଁ ପାରେ। ବାକି ଦେଖୁନ୍, ଏଇଟା ଏନୁ ଯଜ୍ଞ ହଉଥିଲା। ଆଉ ସିଆଡ଼େ ବି ତାର୍ମାନେ ସେ ମନ୍ଦିରର ସାମ୍ନାରେ ବି ଯେନ୍ଟାକି ବଡ଼ ଯଜ୍ଞ ହଉଥିଲା। ସମସ୍ତଙ୍କୁ ହେନ୍ତା ହିସାବେ ଆଶୀର୍ବାଦ ଦଉଥିଲେ। ଏନୁ ମୋର୍ ବହେନ୍ ବେଟି ବି ଏଇଟା ଦେଖୁଥିଲା। ଆଉ ଏଇଟା ଆମେ ଦେଖୁନ୍, ଏଇଟା ସେ ଯେନ୍ ଯଜ୍ଞ ହଉଥିଲା କିନି, ମନ୍ଦିର ମହାପ୍ରଭୁ ଯେନ୍ ଜାଗାରେ ବସା ହେଇଥିଲା, ଏଇଟା ସେ ଜାଗା ଏ। ଆଉ ଏଇଟା ଏନୁ ପାରାୟଣ ହଉଥିଲା, ସବୁଆଡ଼େ ସବୁ ଜିନିଷ୍ ମାନେ ହଉଥିଲା। ବାକି ଏଇଟା ଆମେ କିନି 3 ନମ୍ବର ଦିନ ଗଲୁ ବେଲେ ଦେଖି ଯାଇଥିଲୁ। ସେଇଦିନ ହେତେ ଭିଡ଼ ନାଇଁ ଥାଇ ଆଉ ପୁରା ଖାଲି ଥିଲା। ଆଉ ସିଆଡ଼େ ଆଗରେ ଅନ୍ନକୂଟ ଦଉଥିଲେ। ଆଉ ଏଇଟା ଆମେ ସବୁ ଆଡ଼କେ ଦର୍ଶନ କରୁଥିଲୁ ବୁଲି ବୁଲି। ଦେଖୁନ୍ ମହାପ୍ରଭୁ, ଏଇଟା ଏନୁ ମହାପ୍ରଭୁ ଅଛନ୍ ଲକ୍ଷ୍ମୀ ନାରାୟଣ। ଆଉ ଏଇଟା 3 ନମ୍ବର ଦିନଟା ବି। ଏନୁ ମୁଇଁ ସିଧା କରି ତାର୍ମାନେ ସେ ମହାପ୍ରଭୁଙ୍କୁ ତାର୍ମାନେ ସୁଟିଂ କରମି ବୋଲିଥିଲେ, ସେନୁ ଠିଆ ହେଇଯାଇଥିଲି ବେଲେ ନା କରିପାରୁଥାଇ। ଏଇଟା ମହାପ୍ରଭୁ ମନ୍ଦିରର ସବୁ ଆଡ଼କେ ତାର୍ମାନେ ଏଇଟା କିନ୍ଦ୍ରେ କିନ୍ଦ୍ରେ କରିକିନି କେନ୍ତା ହଉଛେ ବୋଲେ ଏଇଟା ଦେଖେଇ ନଉଥିଲି। ବହୁତ ବଢ଼ିଆ ମନ୍ଦିର ବନା ହେଇଛି, ବହୁତ ବହୁତ ବଢ଼ିଆ ହେଇଛି। ଆଉ ବହୁତ ବଢ଼ିଆ ହିସାବେ ବି ମନ୍ଦିର ପ୍ରତିଷ୍ଠାଟା ହେଲା ଆଉ 5 ଦିନ ତକ୍ ବି ହେଲା। ଆଉ ଏଇଟା ତାର୍ପରେ ଆମେ ମନ୍ଦିରନୁ ବାହାରି କରିକିନି ସବୁ ବୁଲାବୁଲି କଲୁ, ଦର୍ଶନ ଦୁର୍ଶନା କଲୁ। ଆରୁ ଏଇଟା ବାହାରିଲୁ, ମୋର୍ ମା, ମୁଇଁ ଆର୍ ମୋର୍ ବହେନ୍ ହେଇକି ଯାଇଥିଲୁ। ଆଉ ଏଇଟା ମୋର୍ ମା ଆର୍ ମୁଇଁ, ଆଉ ଆମର୍ ନିନି ସୁଟିଂ କରୁଥିଲା। ସୁଟିଂ କରୁଥିଲା ବେଲେ ଆମେ ଦୁଇ ମା ଝିଅ ଆଗେ ଆଗେ ଯାଉଥିଲୁ ଆର୍ ଆମର୍ ପଛେ ପଛେ ସିଏ ଆଉଥିଲା ବେଲେ ଆମେ ତାହାକେ ପୁରା ଉଲ୍ଟିତେ ଲୁଟିତେ ଯାଉଥିଲୁ। ତାପରେ ଏଇଟା ଦେଖୁନ୍, ଏଇଟା ମନ୍ଦିର ନିକେ ଆଇବାର ରାସ୍ତା ଏ। ଆଉ ଏନ୍ତା ତାର୍ମାନେ କୋଭିଡ଼ ଟାଇମ୍ରେ ବି କିନି ବହୁତ ବଢ଼ିଆ ହିସାବେ ଯାତ୍ରା ହେଲା। ସମସ୍ତେ ମାସ୍କ ପିନ୍ଧି ପିନ୍ଧି ଆସିଥିଲେ ଆର୍ ସବୁବେଲେ ମାସ୍କ ପିନ୍ଧବାର୍ ଲାଗି କୁହାହଉଥିଲା ବି। ତାର୍ମାନେ ଆଶା ହିଁ କିଏ ନାଇଁ କରିଥାଇ ଏନ୍ତା ହିସାବେ ଯାତ୍ରା ହେବା ବୋଲିକରି। ବାକି ମିନାବଜାର ବି ସବୁ ହେଇଥିଲା। ଆଉ ଏଇଟା 3 ନମ୍ବର ଦିନ ବେଶୀ ଭିଡ଼ ନାଇଁ ହେଇଥେନ, ଲାଷ୍ଟ ଦିନ ବହୁତ ଭିଡ଼ ହେଇଥିଲେ। ଏଇଟା ମୁଇଁ ଆଉ ମୋର୍ ମା ଆଉ ଗୋଟେ ମୋର୍ ବହେନ୍ଟେ ବି, ଏଇଟା ମୋର୍ ମାମୁଁ ଝିଅଟେ ବି ଯାଇଥିଲୁ ଦେଖି ବେଲେ ତାମାନେ ଦୁଇ ଭଉଣୀ ଏଇଟା ପଜାଣେ ସୁଟିଂ କରତେ ଲାଗୁଥିଲେ। ଆଉ ଏଇଟା ଆମେ ଯାଉଥିଲୁ। ଆଉ ହେଇ ଯେନ୍ ଦିନ ଗଲୁ କିନି, ସେଇଦିନ ବେଶୀ ମିନାବଜାର ନାଇଁ ଆସିଥେନ, ଆସିଥିଲା ହେଲେ କମ୍ ଆସିଥିଲା। ଲାଷ୍ଟ ଦିନ ତାର୍ ମାନେ ସବୁ ଜିନିଷ୍ ପତର୍ ଥିଲା। ଆଉ ଏଇଟା ସେ ଆମ ନିନି ହଉଛେ ବେଲେ ମୋର୍ ମା କହୁଥିଲା, ତାହାକେ ନାଇଁ ଦେ, ତୁଇ ଧର ଆଉ ସୁଟିଂ କର ବୋଲିକି ମୋର୍ ମା କହୁଥିଲା। ଆଉ ଏଇଟା ଦେଖୁନ୍, ଆମେ ଆମେ ଯାଉଛୁଁ ଏଇଟା କୀର୍ତ୍ତନ କରବାର୍ ଲାଗି, କୀର୍ତ୍ତନ ପାର୍ଟି, ଗାଁର କୀର୍ତ୍ତନ ପାର୍ଟି। ସବୁ ମନା କରାହେଇଥିଲା କାଣା କାଣା କରବାର୍ ଲାଗି, କେତେ 400 କି କେତେ ସେନ୍ତା ଲୋକର୍ ସେଟା କରାହେଇଥିଲା, ବାକି ମୁଇଁ ନା ଜାନିନ। ବାକି ଇନ ଦେଖୁନ୍ କାଁ କାଁଟା ମାନେ ଥିଲା। ଆଉ ମୁଇଁ ଅଧା ଦୂରକେ ଯାଉଛେଁ ଆର୍ ଆସୁଛନ୍ କିନି ବୋଲି ଫେର୍ ଟିକେ ଉଲ୍ଟି ଦେଖୁଛେଁ। ତାପରେ ଇନୁ କାଣା ଜିନିଷ୍ ପତର୍ ଘିନି ଯାଇଥିଲା କିନି ସେଟା ତାର୍ ମାନେ ଏଇଟା ଦେଖୁନ୍, ଏଇଟା ସେ ମାଟିରଟା କାଣା କାଣାଟା ମାନେ ଦେଖଲୁ ଏଟା ଟିକେ ବାଗିର୍। ସବୁ ଥିଲା। ଫେର୍ ତେଣୁ ଆମେ କିଛି ଏ ଦିନ ଜହ କିଛି ନାଇଁ ଘିନିନୁ, ଲାଷ୍ଟ ଦିନ ହିଁ ଘିନଲୁ। ଘିନଲୁ ଯେ ହେନ୍ତା ଗୁଟେ ଅଧେ କାଣା ଘିନଲୁ। ଆରୁ ଏଟା ବହୁତ ଖାଲି ହେଇଥିଲା। ଆର୍ ଇନୁ କାଣା ଗୁଟେ ମୁଇଁ ସେ ଛାନବାରଟା ଗୁଟେ ମନେ ନାଇଁ ଥି କିନି ଥିଲା ଯେ କେନ୍ କେନ ରହିକରି ସେଟା ହେଇଯାଇଥିଲା ବେଲେ ଛାନବାରଟା ଗୁଟେ ଘିନଲି, ଆଉ ଗୁଟେ ଡୁଆ ବାଗିରଟା ଗୁଟେ ତେଲ୍ ବୁଡ଼ାବାର୍ ଲାଗି ସେଟା ଗୁଟେ ରଖ୍ଲି। ଇନୁ ଆଉ ହେନ୍ତାଟା ଗୁଟେ ହେଟା ରଖ୍ଲି। ଚାମୁଚ୍ ତ ଟିକେ ଜହ ଟାଇମ୍ ଲାଗ୍ସି ତେଲ୍ ଦେବାର୍ ଲାଗି ବେଲେ କିନି ହେଟା ଗୁଟେ ରଖ୍ମି ବୋଇଲି। ଏଟା ଦେଖୁନ୍, ଚୁରି ବି ଥିଲା, ବହୁତ ଜିନିଷ୍ ହେଇଥିଲା ହେବାରଟା। ବାକି ଯେନ୍କେ ଗଲେ ସବୁନୁ ତ ହେଇ ଜିନିଷ୍ ମାନେ ମିଲୁଛେ। ଆଉ କେତେ ଫେର୍ ଘିନ୍ମି ବୋଇଲି, ଆର୍ କିଛି ନାଇଁ ଘିନି, ଖାଲି ଥାର୍ଲାଟା ଗୋଟେ ଘିନଲି। ଆଉ ଲାଷ୍ଟ ଦିନ ହିଁ ଘିନଲି ସବୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଟାଇମ୍।